ମାଟ୍ରିକ ପିଲାମାନେ ଯେଉଁ ଆତଙ୍କିତ ହେଉଥିଲେ ଯେ କେତେ ସିଲାବସ୍ରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା ହେବ, କେତେ ପରସେଣ୍ଟ ସିଲାବସ୍ରୁ ପରୀକ୍ଷା ହେବ, ପିଲାମାନେ ମୁଁ କହିଦିଏ, ଯେଉଁଟାକି 70% ସିଲାବସ୍, 70% ସିଲାବସ୍ ଯେଉଁଟାକି କରୋନା ମହାମାରୀ ପାଇଁ କଟିଥିଲା ଏବଂ ତୁମେମାନେ ସେଇ 70% ସିଲାବସ୍ ଯଦି ପରୀକ୍ଷା ହେଇଥାନ୍ତା ଦେଇଥାନ୍ତ, ସେଇଭଳି ଭାବରେ ସେଇ କଟିଥିବା ସିଲାବସ୍ 70% ସିଲାବସ୍ରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା ହେବ। ତେଣୁ ଆଉ ଆତଙ୍କ ହେବାର ଦରକାର ନାହିଁ। ତେଣୁ ସେଇଠି ମାଟ୍ରିକ ପରୀକ୍ଷା ହେବ ସେଇ 70% ସିଲାବସ୍ରୁ, ଆଉ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଥିଲା ସେଇ କୋଶ୍ଚିନ୍ ପ୍ୟାଟର୍ନ ଅନୁସାରେ ତୁମର ସିଲାବସ୍ରୁ କୋଶ୍ଚିନ୍ ଆସିବ। ତେଣୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡର ବିକଳ୍ପ ମୂଲ୍ୟାୟନ ଜରିଆରେ, ଏ ଯେଉଁ ବିକଳ୍ପ ମୂଲ୍ୟାୟନ ହୋଇଥିଲା, ତେଣୁ ଜରିଆରେ ଯେଉଁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ସେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ଆଉ ଯାହାକୁ ନେଇ କିଛି ଛାତ୍ରଛାତ୍ରୀ ସେମାନେ ଅସନ୍ତୁଷ୍ଟ ଦେଖାଇଥିଲେ, ଅସନ୍ତୋଷ ଦେଖିଥିଲେ, ତେଣୁ ଅସନ୍ତୁଷ୍ଟ ହେଇଥିଲେ। ତେଣୁ ସେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନଙ୍କୁ ଅଫଲାଇନରେ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିବ ବୋଲି ବିଦ୍ୟାଳୟ ଗଣତନ୍ତ୍ର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେଣୁ ଏ ଯେଉଁ ଅଫଲାଇନ୍ ପରୀକ୍ଷା ଆରମ୍ଭ ହେବ, ସେ ଅଫଲାଇନ୍ ପରୀକ୍ଷା 30 ଜୁଲାଇରୁ ଆରମ୍ଭ ହେବ। ତେଣୁ 5 ଜୁଲାଇରୁ ଆରମ୍ଭ ହୋଇଯିବ ତାଙ୍କର ଫର୍ମ ଫିଲ୍ଅପ୍। ସେଇ ଅଫଲାଇନ୍ ପରୀକ୍ଷାରେ 70% ସିଲାବସ୍ରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଆସିବ। ତେବେ ପୂର୍ବରୁ ଯେହେତୁ 30% ସିଲାବସ୍ ହ୍ରାସ କରାଯାଇଥିଲା, ଯେହେତୁ 30% ସିଲାବସ୍ ହ୍ରାସ କରାଯାଇଥିଲା, ତେଣୁ 70% ସିଲାବସ୍ରୁ ପ୍ରଶ୍ନ ପଡ଼ିବ। ଯେଉଁ 70% ସିଲାବସ୍ରୁ ତୁମେ ପ୍ରିପେୟାର କରୁଥିଲ, ପାଠ ପଢ଼ୁଥିଲ, ସେଇ 70% ସିଲାବସ୍ରୁ ପ୍ରଶ୍ନ ପଡ଼ିବ। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଚଳିତ ମାସ 5 ତାରିଖରୁ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ସେ ଫର୍ମ ଫିଲ୍ଅପ୍ଟି ଯାହା 14 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁ 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଫର୍ମ ଫିଲ୍ଅପ୍ କରିଦେବେ ପିଲାମାନେ, ତ 5 ତାରିଖରୁ 14 ତାରିଖ କରିଦେବେ। ତେଣୁ ଜମା ଡରିବେ ନାହିଁ। ଯଦି କମ୍ ମାର୍କ ତୁମର ଅଛି, ଯଦି ବେଶୀ ମାର୍କ ରଖିବାର ହକଦାର ଅଛ, ନିହାତି ତୁମେ ଏକ୍ଜାମ୍ ଦେବ। ଚଳିତ ମାସ ଜୁଲାଇ 30ରୁ ଅଗଷ୍ଟ 5 ଯାଏଁ ପରୀକ୍ଷା ହେବ। ତ ଜୁଲାଇ 30ରୁ ଅଗଷ୍ଟ 5 ଯାଏଁ ପରୀକ୍ଷା ହେବ। ଡେଟ୍ ସିଟ୍ ବାହାରି ଯାଇଛି। ଏନେଇ ଗତକାଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ତେବେ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି କ'ଣ ନା ଯେ ପରୀକ୍ଷାର 15 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ। ତେଣୁ ପରୀକ୍ଷାର 15 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ। ଯୁକ୍ତ ଦୁଇରେ ନାମ ଲେଖା ପାଇଁ ସେଇ ଛାତ୍ରଛାତ୍ରୀଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାହିଁକିନା ଯୁକ୍ତ ଦୁଇରେ ଯେଉଁ ନାମ ଲେଖା ପାଇଁ ସାମ୍ସ ସେଣ୍ଟର ଖୋଲା ଥିବ ଏବଂ ଅନଲାଇନ୍ ଖୋଲା ରହିବ ଏବଂ 15 ଦିନ ଭିତରେ ଯେଉଁ ପ୍ରକାଶ ପାଇବ ରେଜଲ୍ଟ, ତାପରେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ତେଣୁ ଆପ୍ଲାଏ କରିବେ ସେମାନେ, ଆପ୍ଲାଏ କରିସାରିବା ପରେ ଯାଇ ସେ ସାମ୍ସ ଅନଲାଇନ୍ ଲିଙ୍କ ବନ୍ଦ ରହିବ, ବନ୍ଦ ହେବ ଏବଂ ସିଲେକ୍ସନ୍ ହେବ। ତ ମାଟ୍ରିକ ଅଫଲାଇନ୍ ପରୀକ୍ଷା ନିମନ୍ତେ ସବୁ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫି ମଧ୍ୟ ଛାଡ଼ ରହିବ। ତ ପରୀକ୍ଷା ଫି, ଯେଉଁ ପରୀକ୍ଷା ଫିସ୍ ଦେଇଥାନ୍ତେ, ସେ ପରୀକ୍ଷା ଫିସ୍ ଛାଡ଼ ରହିବ। ପରୀକ୍ଷାର୍ଥୀମାନଙ୍କୁ ଆଉ ପରୀକ୍ଷା ଫିସ୍ ଦେବାକୁ ପଡ଼ିବ ନାହିଁ। ବହୁତ ଖୁସିର କଥା ମାଟ୍ରିକ ପିଲାମାନଙ୍କ ପାଇଁ। ସେମାନେ ମନ ଦେଇ ପାଠ ପଢ଼ନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଏ ରେଜଲ୍ଟରେ। ତେଣୁ ଏଇ ଯେଉଁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭାବରେ ଶିକ୍ଷା ସମ୍ବନ୍ଧୀୟ ସବୁ ଖବର ଏଇ ଚ୍ୟାନେଲରେ ପ୍ରଥମେ ପାଇବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.